ବରଗଡ଼ରେ ବ୍ୟାପୁଛି ବେଆଇନ କଫ୍ ସିରପ୍ କାରବାର। ଖୋଲା ବଜାରଠାରୁ ମେଡିସିନ ଦୋକାନରେ ବିନା ଡାକ୍ତରୀ ପରାମର୍ଶରେ ବିକ୍ରି ଚାଲିଛି କଫ୍ ସିରପ୍। ଗତ 22 ତାରିଖରେ ବରଗଡ଼ ପୋଲିସ ବେଆଇନ କଫ୍ ସିରପ୍ କାରବାର ମାମଲାରେ 60 ଜଣଙ୍କୁ ଗିରଫ କରିବା ସହ 7500 ବୋତଲ କଫ୍ ସିରପ୍ ଜବତ କରିଥିଲା। ଏବେ ପୁଣି ଥରେ ବିପୁଳ ପରିମାଣର କଫ୍ ସିରପ୍ ସହ 3 ଜଣଙ୍କୁ ଗିରଫ କରିଛି ବରଗଡ଼ ପୋଲିସ। ତେବେ ଗିରଫ ଯୁବକମାନେ ହେଲେ ବରଗଡ଼ ଗଙ୍ଗାଧର ନଗରର ଲକ୍ଷ୍ମୀଧର ବେହେରା, ଚୌଦ୍ୱାର ଚାରବାଟିଆର ସିଦ୍ଧାର୍ଥ ନାୟକ ଓ କଟକ ମାଲଗୋଦାମର ପୂର୍ଣ୍ଣଚନ୍ଦ୍ର ବେହେରା। 80 ବୋତଲ କଫ୍ ସିରପ୍ ଜବତ କରିଛି ପୋଲିସ। ବରଗଡ଼ ଏସ୍ପି PS Meena ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବା ସହ ଏହି ଘଟଣାକୁ ନେଇ ଦିଲ୍ଲୀ ମ୍ୟାକ୍ସ ଫାର୍ମାସ୍ୟୁଟିକାଲ୍ସର ଆକାଉଣ୍ଟରେ ଥିବା ପ୍ରାୟ 32 ଲକ୍ଷ ଟଙ୍କା ଫ୍ରିଜ୍ କରାଯାଇଥିବା ସୂଚନା ଦେଇଛନ୍ତି। ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, NNS Odia.
ଆପଣମାନେ ସମସ୍ତେ ଜାଣିଛନ୍ତି କି ଗତ 22 ତାରିଖରେ ଆମର ଟାଉନ ଥାନାରେ 528 ନମ୍ବର କେସ୍ ହେଇଥିଲା NDPSରେ। ସେ କେସ୍ରେ ଆମେ ପାଖାପାଖି 8000 ବୋତଲ କଫ୍ ସିରପ୍, ସେ କେସ୍ରେ 6500 ଥିଲା, ଆଉ ଡିଷ୍ଟ୍ରିକ୍ଟରେ ଆଉ 7ଟା କେସ୍, 6ଟା କେସ୍ ଆଉ କରାଇଥିଲା। ଟୋଟାଲ 7 କେସେଜ୍ ରେଜିଷ୍ଟର ହେଇଥିଲା ସେଦିନ। ଆଉ ସେ ସବୁ କେସେଜ୍ରେ ମିଶେଇକି ପାଖାପାଖି 8000 ବୋତଲ କଫ୍ ସିରପ୍ ସିଜ୍ ହେଇଥିଲା ଆଉ 58 ଲୋକଙ୍କୁ ସେଦିନ ଆରେଷ୍ଟ କରାଇଥିଲା। ସେଇ କେସ୍ରେ ଫର୍ଦର ଯେତେବେଳେ ଆମେ ତଦନ୍ତ କଲେ ତ ସେ କେସ୍ରେ ଯେ ଆକ୍ୟୁଜ୍ ଅଛି ତାଙ୍କୁ ଇନକ୍ୱାରି କଲାବେଳେ ଜଣାପଡ଼ିଲା କି ସେ କେଉଁଠିରୁ ସେ ଆଣୁଥିଲା ଏ। ତ ସେ କେସ୍ରେ ଆମେ ଗୋଟେ ଟିମ୍ କରିକି ପଠାଇଲେ। ସେଇଠିରୁ ଆମ ଟିମ୍ କାଲି ଆଉ 8360, 8380 କୋରେକ୍ସର ବୋତଲ ସିଜ୍ କରିଛି ଆଉ ଯେ ମେନ୍ ଦୋକାନ ବାଲା ଅଛି ତାକୁ ବି ଆରେଷ୍ଟ କରିକି ଆଣିଛି। ଆଉ ତା ସହିତ ଆଉ 2 ଜଣ ଆରେଷ୍ଟ ହେଇଛି ଯେ ଏ ସପ୍ଲାଇ ଚେନ୍ରେ ଇନଭଲ୍ଭ ଥିଲା। ଆଉ ଯେ ଆମର ସପ୍ଲାୟର ଥିଲା, ଯେ କମ୍ପାନୀ ଡିଷ୍ଟ୍ରିବ୍ୟୁଟର ଅଛି, ଦିଲ୍ଲୀର କମ୍ପାନୀ ଯେ ସପ୍ଲାଇ କରୁଛି ଏ କୋରେକ୍ସ, ତାର ଆକାଉଣ୍ଟରେ ପାଖାପାଖି 32 ଲାକ୍ସ ଟଙ୍କା ବି ସିଜ୍ ହେଇଛି। ଆଉ ବି ଏ କେସ୍ରେ ଫର୍ଦର ତଦନ୍ତ ଚାଲିଛି। ଆଉ ବି ଯେତେ ଲୋକ ଇନଭଲ୍ଭ ଅଛି ଏ ଚେନ୍ରେ ତାକୁ ସମସ୍ତଙ୍କୁ ଧରାଯିବ।
ଯେଉଁମାନେ ଗିରଫ ହେବେ ସେମାନେ କ'ଣ କୋଉଠିକି ଆସନ୍ତି ସେମାନେ?
ସେମାନେ ହେଉଛି ଆଜି ଯେ 3 ଜଣ ଆରେଷ୍ଟ ହେଇଛି, ସିଦ୍ଧାର୍ଥ ନାୟକ ଅଛି, ସେ ଚୌଦ୍ୱାର ଥାନା ଏରିଆରେ ଅଛି। ବାକି 2 ଜଣ ହେଉଛି ଆମର ପୂର୍ଣ୍ଣଚନ୍ଦ୍ର ବେହେରା, ସେ ହେଉଛି ଆମର ପଟନା ସାହି ଚୌକ କଟକ। ଆଉ 3 ଯେ ଥର୍ଡ ପର୍ସନ ଅଛି ଲକ୍ଷ୍ମୀଧର ମେହର, ସେ ଆମର ଏଇଠିର ଟାଉନର ଲୋକ ଅଛି। ଏବେ ଜଣା ପଡୁଛି କି ଆମର ଇଏ ଯେ ସପ୍ଲାଇ ହେଇଥିଲା କଟକରେ ଗୋଟେ ଗୋଦାମ ଥିଲା, ସେଇଠିରୁ ଆମେ ସିଜ୍ କରିକି ଆଣିଛୁ।
ସେଠି କ'ଣ ତିଆରି କରାହଉଛି କି କେମିତି?
ବରଗଡ଼ ପୋଲିସ କାହିଁକି ଏତେ ଆଗ୍ରେସିଭ?
ନାଇଁ, ଏ ତୈୟାରୀ ଯେ ଏ ବ୍ୟାଚ୍ ନମ୍ବର ଆମେ ଯେତେବେଳେ ଯାଞ୍ଚରେ ଗଲା ତ ଏ ତୈୟାରୀ ତ ହିମାଚଳ ପ୍ରଦେଶରେ ହେଉଛି। ସେଇଠିରେ ଗୋଟେ ଗୁଡ଼ଗାଁव ଦିଲ୍ଲୀର କମ୍ପାନୀ ଅଛି, ସେ କମ୍ପାନୀ ସେଇଠିରୁ ଆଣିଛି, ସେ ଡିଷ୍ଟ୍ରିବ୍ୟୁଟର ଏଇଠି ଡିଷ୍ଟ୍ରିବ୍ୟୁଟ କରିଛି।
ବରଗଡ଼ ପୋଲିସକୁ କାହିଁକି ଏତେ ବଡ଼ ପଦକ୍ଷେପ ନେବା ଲାଗି କାହିଁକି ପ୍ରୟାସ କରୁଛି? କାରଣ କ'ଣ? ମାନେ ବରଗଡ଼ ପ୍ରକୃତରେ କ'ଣ ନିଶାରେ କବଳିତ ହେଇକି ରହିଛି ନା କ'ଣ?
ନାଇଁ, ଆମର ତ
ନାଇଁ, ଦେଖନ୍ତୁ, କିଛି ଦିନ ବିଗତ କିଛି ଦିନ ଆମେ ଯଦି ଦେଖିବା, ଆପଣ ଯୋଉ ନିଶାମୁକ୍ତ ଅଭିଯାନ ଜାରି ରଖୁଛନ୍ତି, ଏ ନିଶାମୁକ୍ତ ଅଭିଯାନ ଆପଣ ଗୋଟିଏ ଦିନ ପରେ ଆପଣ ଦେଖନ୍ତୁ କୋଉଠି 2 ଜଣଙ୍କୁ ଆରେଷ୍ଟ କଲେ, କୋଉଠି 15 ଜଣଙ୍କୁ ଆରେଷ୍ଟ କଲେ, କୋଉଠି 30 ଜଣଙ୍କୁ ଆରେଷ୍ଟ କଲେ। ଏଇ ଯୋଉ ଅଭିଯାନ କାହିଁକି, କୋଉଥିପାଇଁ ବରଗଡ଼ରେ ବ୍ୟାପକ ପରିମାଣରେ ନିଶା କାରବାର ଚାଲିଛି?
ନାଇଁ, ପୁଲିସରେ ତ ସବୁବେଳେ କାମ ଅଛି କି ଯେ ବି ଇଲିଗାଲ ବେଆଇନ ଆକ୍ଟିଭିଟି ଚାଲିଛି ତାକୁ କମ କରିବା, ଆମେ ତାର ଯେ ସମ୍ପୃକ୍ତ ଲୋକ ଅଛି ତାକୁ ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଛି। ତ ସେଇ ଦିଗରେ ଆମେ କାର୍ଯ୍ୟ କରୁଥିବା ବେଳେ ଏ କେସ୍ ଧରା ହେଇଛି ଆଉ ସେ କେସ୍ରେ ଫର୍ଦର ଇନଭେଷ୍ଟିଗେସନରେ ଏ ସବୁ ଜିନିଷ ଆଉ ଆରେଷ୍ଟ କରିଛି।
ସାର୍, ପ୍ରଶ୍ନ ଉଠୁଛି, ଆପଣ ଯେଉଁ କଫ୍ ସିରପ୍ ଧରୁଛନ୍ତି ସେ କଫ୍ ସିରପ୍ ଗୋଟେ ବ୍ରାଣ୍ଡର ନା ଅଲଗା ଅଲଗା ବ୍ରାଣ୍ଡର?
ଏବେ ଯେ ଧରା ହେଇଛି ସେ ଗୋଟେ ପ୍ଲାଣ୍ଟରେ ଅଛି। ନାଇଁ, ଏ କେସ୍ରେ ବି ଆଉ ବି ଯେତେ ଲୋକ ଏବେ ଇନଭଲ୍ଭ ଅଛି ତାଙ୍କୁ ସମସ୍ତଙ୍କୁ ବି ଏ କେସ୍ରେ ଆଉ ଇଣ୍ଟ୍ରୋଗେସନ ଜାରି ଅଛି। ଇନଭେଷ୍ଟିଗେସନରେ ଯେ ଜିନିଷ ବାହାରିବ, ଯେ ଲୋକ ଆଉ ସମ୍ପୃକ୍ତ ଥିବ ତାକୁ ସମସ୍ତଙ୍କୁ ବି ଆରେଷ୍ଟ କରାଯିବ।
ଆଉ 30 ଲକ୍ଷ ଟଙ୍କା ଯୋଉ ଫ୍ରିଜ୍ କରାଯିବ, କାର ଫ୍ରିଜ୍ କରାଯିବ?
ଇଏ କମ୍ପାନୀ ଅଛି ମ୍ୟାକ୍ସ ଫାର୍ମାସ୍ୟୁଟିକାଲ୍ସ ପ୍ରାଇଭେଟ ଲିମିଟେଡ୍, ଦିଲ୍ଲୀର କମ୍ପାନୀ ଅଛି, ଯେ ଡିଷ୍ଟ୍ରିବ୍ୟୁଟର ଭାବରେ ଇଏ କଟକକୁ ସପ୍ଲାଏ କରିଛି।
କଟକ
ତାର ଆକାଉଣ୍ଟରେ ଆମେ 32 ଲକ୍ଷ ଟଙ୍କା ସିଜ୍ କରିଛୁ।
ଏ ଟଙ୍କାଟା ବର୍ତ୍ତମାନ କାହା ପାଖରେ ଅଛି?
ସେ ବ୍ୟାଙ୍କର ଆକାଉଣ୍ଟ ଅଛି, ବ୍ୟାଙ୍କ ଆକାଉଣ୍ଟରେ ଫ୍ରିଜ୍ ହେଇଛି।
ଫ୍ରିଜ୍ କରାଯାଇଛି। ତ ପ୍ରଶ୍ନ ଆଉ ଏକ ପ୍ରଶ୍ନ ଉଠୁଛି, ପୋଲିସ ଜାଣୁଛି ଯେ ଅନ୍ୟ ରାଜ୍ୟ ଲିଙ୍କ ରହିଛି, ତାର ବ୍ୟାଚ୍ ମଧ୍ୟ ସମାନ ରହିଛି, ତ ଯେଉଁ ବ୍ୟାଚ୍ ସମାନ ହେଲା ପରେ ଯିଏ ତିଆରି କରୁଛି ତାକୁ ପୋଲିସ କାହିଁକି ଗିରଫ କରୁନି?
ନାଇଁ, ଯେ ଇଏ ଫର୍ଦର ଇନଭେଷ୍ଟିଗେସନ ଚାଲିଛି, ଆଉ ଯେତେ ବି ଯଦି କିଏ ଆଉ ସମ୍ପୃକ୍ତି ମିଳିବ ତ ତାକୁ ବି ଆରେଷ୍ଟ।
ଗୋଟିଏ।